ଓଡ଼ିଶା ଲୋକବାସୀଙ୍କୁ ମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମୋ ପିଲା ଯଦି ଟଙ୍କେ ଟଙ୍କେ ଯଦି ଆପଣ ଆପଣଙ୍କ ପିଲା ଭାବିକି ଯଦି ଦେବେ, ଛୁଆଟି ଭଲ ହେଇପାରିବ। 2 ଲକ୍ଷ ଟଙ୍କା ଆଜ୍ଞା ବେଶୀ କିଛି ନୁହେଁ। ବହୁତ ପିଲା ବି ଏମିତି ଆସୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ସାହାଯ୍ୟ କରିକି ଭଲ କରୁଛନ୍ତି। 2 ଲକ୍ଷ ଟଙ୍କା ବେଶୀ ନୁହେଁ, ଯେ ଟଙ୍କେ ଟଙ୍କେ ଦେବେ, ପିଲାଟି ମୋର ଭଲ ହେଇଯିବ।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ। ବୟସ ମାତ୍ର 9 ମାସ। ଯନ୍ତ୍ରଣା ବୟାନ ପାଇଁ ଆଖିରେ ଅଛି କେବଳ ଲୁହ। ଶିଶୁ କନ୍ୟାକୁ ଚିକିତ୍ସା କରିନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଶିଶୁ କନ୍ୟା ଜଣକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ଏବେ ସଂଗ୍ରାମ କରୁଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ।
ମୋର ସୋର ହସ୍ପିଟାଲରେ ଜୁନ୍ 22, 11 ଜୁନ୍ 2022ରେ ଝିଅଟିଏ ହେଲା। ଝିଅଟିଏ ହେବା ପରେ ତାକୁ ଆମେ ଘରକୁ ନେଇକି ଆସିଲୁ। 7 ଦିନ ପରେ ଡିସଚାର୍ଜ ହେଲା। ହେଲା ପରେ ଘରକୁ ନେଇକି ଆସିଲୁ। ଆସିବାର ସେ ଜନ୍ମର 8 ଦିନ ପରେ ଛୁଆ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ଦେଖାଦେଲା। ତାକୁ ଆମେ ବାଲେଶ୍ୱର ହସ୍ପିଟାଲକୁ ନେଇକି ଗଲୁ। ହସ୍ପିଟାଲରେ ଦେଖେଇଲା ପରେ, ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ଦେଖେଇଲୁ। ହସ୍ପିଟାଲରେ ଦେଖେଇଲା ପରେ ସେ କହିଲେ, ତୁମେ ଗୋଟେ ବଡ଼ ହସ୍ପିଟାଲକୁ ନେଇକି ଯାଅ, ଏଠି ଆମେ କୌଣସି ଚିକିତ୍ସା ଆର କରିପାରିବାନି। ତାପରେ ଆମେ ଡିସାଇଡ଼୍ କରିକି ଭୁବନେଶ୍ୱର ଏମ୍ସକୁ ନେଇକି ଗଲୁ। 26 ଜୁନରେ ଆମେ ଝିଅକୁ ଭୁବନେଶ୍ୱର ଏମ୍ସରେ ଆଡ଼ମିଟ୍ କରେଇଲେ। 27 ଜୁନରେ ତା'ର ଫାଷ୍ଟ ଅପରେସନ୍ଟି ହେଲା। ପିଲା ସେତେବେଳକୁ ମାତ୍ର 17 ଦିନର ହେଇଥିଲା। 17 ଦିନ ପାଖରୁ ପିଲାର ଅପରେସନ୍ ଚାଲିଲା। ଚାରି ଚାରିଟା ଅପରେସନ୍ ହେଲା। ପିଲା ବହୁତ ରକ୍ତ ବାନ୍ତି କରୁଥିଲା। ଏବେ ରିସେଣ୍ଟ ଉପରେ ଜଷ୍ଟ ଟିକେ ବନ୍ଦ ହେଇଛି। ବହୁତ ବ୍ଲଡ଼ ବି ତାର ସେଠି ଲାଗିଛି। ସେଠି ବହୁତ ଲୋକମାନେ ବି ସାହାଯ୍ୟ କରିଛନ୍ତି। ବ୍ଲଡ଼ ବି ତା ବାପା ବି ବହୁତ ଥର ଦେଇକି ସେଠି ଡୋନେଟ୍ କରିକି ତାପରେ ବ୍ଲଡ଼ ଆଣିଛନ୍ତି। ଏବେ ଝିଅର ଡକ୍ଟର କହୁଛନ୍ତି ଯେ ଏବେ ଝିଅକୁ ମାନେ ମାସକୁ 2 ଥର ଫଲୋଅପ୍ କରିବା ପାଇଁ, 2 ଥର ମାସକୁ ନେଇକି ଦେଖେଇକି ଆଣିବାର ଅଛି। ଛୁଆର ଏବେ 2 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଇଞ୍ଜେକ୍ସନ୍ ନାଇବ ଛୁଆ, 2 ଲକ୍ଷ ଟଙ୍କା ଆବଶ୍ୟକ ତାର ଜିଭ ପାଇଁ, ଆଉ ତା ଗାଲ ଯେଉଁ ଫୁଲିଛି, ଜିଭ ପାଇଁ ଇଞ୍ଜେକ୍ସନ୍ ନାଇବ। ଗୋଟେ ଇଞ୍ଜେକ୍ସନ୍ 50,000 ଟଙ୍କା ଲେଖା ପଡ଼ିବ, ଚାରିଟା ଇଞ୍ଜେକ୍ସନ୍ ନାଇବ। ତେଣୁକରି ଆମ ପାଖରେ ଆଉ କୌଣସି ଅର୍ଥ, ମାନେ ଏମିତି କୌଣସି ଲୋକ ବି ନାହାନ୍ତି, ସମ୍ପର୍କୀୟ ବି ନାହାନ୍ତି ଦେବା ଭଳିଆ। ସମସ୍ତେ ସାହାଯ୍ୟ କରିସାରିଲେଣି, ଆଉ କେହି ସାହାଯ୍ୟ କଲା ଭଳିଆ ଲୋକ ବି ନାହାନ୍ତି। ଜମିବାଡ଼ି ସବୁ ବିକ୍ରି ସରିଗଲାଣି, ଗହଣା ପତ୍ର ଯେତିକି ଥିଲା ସବୁ ବିକ୍ରି ସରିଗଲାଣି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରୁଷ ଗାଁର ସହଦେବ ସାହୁଙ୍କ 9 ମାସର ଶିଶୁ କନ୍ୟା ଶ୍ରେୟାଂଶୀ ଏବେ ଜୀବନ ସହିତ ସଂଗ୍ରାମ କରୁଛି। ଶ୍ରେୟାଂଶୀ ଜନ୍ମ ହେବା ପରେ ମେଡିକାଲ ଠାରୁ ଆରମ୍ଭ କରି ଗାଁ ଓ ପରିବାରରେ ଖୁସି ଖେଳି ଯାଇଥିଲା। କିନ୍ତୁ ଜନ୍ମର 7 ଦିନ ପରେ ପରିବାରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଆଉ 7 ଦିନ ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହିତ ଖାଦ୍ୟ ଖାଇପାରିନଥିଲା। ତେଣୁ ପରିବାର ଲୋକେ କୁନି ଝିଅକୁ ଡକ୍ଟରଙ୍କ ନିକଟକୁ ନେଇଯାଇଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ନ ଆସିବାରୁ ଭୁବନେଶ୍ୱର ଏମ୍ସକୁ ନେଇଯାଇଥିଲେ। ସେଠାରେ ଶିଶୁକନ୍ୟା ଜଣକ ସିଷ୍ଟିକ୍ ହାଇଗ୍ରୋମା ରୋଗରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ଏକ ଶିଶୁକନ୍ୟାର ଅପରେସନ କରିବା ପାଇଁ ପରାମର୍ଶ ଦେଇଥିଲେ। ଡକ୍ଟରଙ୍କ କଥା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ଯେତେବେଳେ ଜନ୍ମ ହେଲା ଆଉ ଫାଷ୍ଟ ଛୁଆଟି ଜନ୍ମ ହେଲା, କେତେ ମନ ଖୁସି କରିଥିଲେ। ଛୁଆଟି ଜନ୍ମ ହେଲେ ଆମେ ଖୁସିରେ ରହିବୁ। ଏମିତି ରୋଗ ଗୋଟେ ହେଲା, ବଡ଼ ଆକାର ରୋଗ ହେଲା, ଯେଉଁ କଷ୍ଟର ଆମେ ପାଉଛୁ ଆଜି ସୁଦ୍ଧା। ଜମି 2 ଗୁଣ ଥିଲା, ବିକି ତାକୁ ଭଲ କରୁଛୁ। ଆଉ ଅପରେସନ୍ ଚାରିଟା କଲେ ସେଠି ଭୁବନେଶ୍ୱର। 6 ମାସ ପୁଅ ବୋହୂ ପଡ଼ିକି ରହିଲେ, 5 ଟଙ୍କିଆ ମିଲ୍ ଖାଇକି ରହିଲେ, ଅଧେବେଳେ ଉପାସ ରହିଲେ। ଆମେ ଘର ପାଖରେ ବହୁତ କାନ୍ଦିକି ରହିଲୁ। ପଇସା ଗୋଟେ ନାହିଁ, ମାଗି ଯାଚି କାହାରି ପାଖରୁ ସବୁ ମୋ ବନ୍ଧୁ ଘର ଭଲ ମନ୍ଦ ତାକୁ ପଠେଇନୁ, ଜମିବାଡ଼ି ହଜେଇନୁ। ତଥାପି କି ଛୁଆଟିକି ଆଜି ଆମେ ଭଲ କରିପାରୁନୁ। କି ରୋଗ ଆସି କେତେ ମନ ଖୁସି ହେଇଥିଲା, ଛୁଆଟିକି ଧରିମୁ ବସିମୁ। ଛୁଆଟିକି ଆଜି ସୁଦ୍ଧା ସେ ରହିଛି, ପଡ଼ିକି ରହିଛି ବର୍ଷ ବର୍ଷ ହେଲା। ଛୁଆଟିକି ଆମେ ଭଲ କରିପାରୁନୁ। ଆମେ ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଯେମିତି ଟଙ୍କେ ଲେଖା ଦେବେ ସାହାଯ୍ୟ କରିବ। ଛୁଆଟି ଇଞ୍ଜେକ୍ସନ୍ ନାହିଁ, 2 ଲକ୍ଷ ଟଙ୍କା ଲାଗିବ। ମୋ ପୁଅ ପାଖରେ ସୁଧ ପଇସା କଉଡ଼ି ନାହିଁ।
ପରିବାରରେ ଆର୍ଥିକ ସ୍ଥିତି ଭଲ ନଥିବାରୁ ଝିଅକୁ ଭଲ କରିବା ପାଇଁ ଘରେ ଯାହା ଯେଉଁଠି ଥିଲା ସବୁକିଛି ବିକ୍ରି କରିଦେଇଥିଲେ। ଶିଶୁ କନ୍ୟାର ଥରେ ନୁହେଁ କି ଦୁଇଥର ନୁହେଁ, ଚାରି ଚାରି ଥର ଅପରେସନ୍ ହେଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ ଏବଂ ଶିଶୁ କନ୍ୟାଟି ଅଧିକ ଅସୁସ୍ଥ ହୋଇପଡ଼ିଲା। ଅପରେସନ ପରେ ଶିଶୁ କନ୍ୟାର ଜିଭ ବାହାରକୁ ବାହାରି ରହିବା ସହିତ ଆଉ ଖାଦ୍ୟ ଖାଇପାରୁନଥିଲା। ତେଣୁ ଡକ୍ଟର ଶିଶୁ କନ୍ୟାର ପେଟ ଓ ବେକରେ ଏକ ଛିଦ୍ର କରି ଖାଦ୍ୟ ଓ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପାଇପ୍ ଲଗାଇଛନ୍ତି। ସହଦେବ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ରାଜ୍ୟ ବାହାରେ ରହି ଗୋଟିଏ ଦୋକାନରେ କାମ କରୁଥିଲେ। ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ପରିବାରର 5 ପ୍ରାଣୀ ଚଳନ୍ତି। ଶିଶୁ କନ୍ୟାର ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଆଉ ରୋଜଗାର କରିବାକୁ ଯାଇପାରୁନାହାନ୍ତି। ଡକ୍ଟରଙ୍କ କହିବା କଥା, ଏବେ ତାଙ୍କର 4ଟି ଇଞ୍ଜେକ୍ସନ ଲାଗିବ, ଯାହାର ପାଖାପାଖି 2 ଲକ୍ଷ ଟଙ୍କା ଆବଶ୍ୟକ। ଚିକିତ୍ସା ପାଇଁ ପ୍ରତ୍ୟେକ ସପ୍ତାହକୁ 8,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ହାତରେ ଟଙ୍କାଟିଏ ବି ନାହିଁ। ଏବେ ଶିଶୁ କନ୍ୟାର ଜେଜେବାପା, ଜେଜେମା ଓ ଗାଁ ଲୋକଙ୍କ ଆଖିରେ ଆଖିଏ ଲୁହ। ଝିଅର ଜୀବନ ବଞ୍ଚାଇବାକୁ ସରକାର ଓଡ଼ିଶାବାସୀଙ୍କଠାରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯଦି କୌଣସି ବ୍ୟକ୍ତି ଶ୍ରେୟାଂଶୀଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ନମ୍ବର ମାଧ୍ୟମରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱରରୁ ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।